ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଲାଣି କେତେଟା? 7:52। ଏବେ 7:52 ହେଲାଣି, 8ଟା ବାଜିବ ଏବେ। ଆଉ ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କରିନି, ଆଉ ଯାହା ଟିକେ ଟିକେ ସର୍ଟ ଭିଡ଼ିଓ ପକାଉଥିଲି, ଲଙ୍ଗ୍ ଭିଡ଼ିଓ ଜମା ବି କରିନି କେତେ ଦିନ ହେଲାଣି। ଆଜି ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓ କରିଦେବି। ତ ଆଜି ମୁଁ ଗାଧେଇକି ଆସି ସାରିଲିଣି, ସକାଳ କାମ ସବୁ ସାରିକି ମୁଁ ଗାଧୁଆ ଗାଧୋଇ ସାରିକି ଆସି ସାରିଲିଣି। ଆଉ ଗାଧେଇକି ଆସିଛି କିନ୍ତୁ ଲଗେଇନି କିଛି। ଆଉ ଗୋଟେ ଜାଗାକୁ ଯିବାର ଅଛି, ତ କେଉଁଠିକି ଯିବି ସେଇଟା ମୁଁ ଆପଣମାନଙ୍କୁ ପରେ କହିବି, ଗଲାବେଳକୁ କହିବି। ତ ଏବେ ମୁଁ ଯାଉଛି ମୋର ଆଉ ବାକି ଯାହା କାମ ଯାହା ଲଗେଇ ଲଗେଇ କରିଦେବି। ତାପରେ ସାର୍, ପୁଅ, ମୁଁ, ଆମେ ତିନି ଜଣ ଯିବୁ। ଆଉ ଝିଅ ରହିବ, ତା ପାଇଁ ଟିକେ ଚିକେନ୍ ଆସିବ, ପୁଣି ଚିକେନ୍ କରିକି ଯିବାକୁ ପଡ଼ିବ। ଆଉ ମୁଁ ଯାଉଛି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଣିକିରି, ତ ଆଣିଲେ ହେବ। ମୁଁ ଯାଉଛି ମୋର ଏବେ ଜିନିଷପତ୍ର ସବୁ ପିନ୍ଧାପିନ୍ଧି କରିଦିଏ, ଲଗାଲଗି କରିଦିଏ, ତାପରେ ଚିକେନ୍ ଆସିଲେ ହେବ, ତାପରେ ଆମେ ସେଠୁ ବାହାରିବୁ। ଆଉ ବହୁତ ଦିନ ହେଲା ବି ଆମେ କୁଆଡ଼େ ଯାଇନୁ, ଆଉ ବହୁତ ଦିନ ପରେ ଆଜି ବାହାରୁଛୁ। କେତେ ଦିନ ହେଇଗଲାଣି ଆମେ ଯାଇନୁ କୁଆଡ଼େ, ଆଉ ଆଜି ଯାଉଛୁ। ତ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ନିହାତି ଜାଣିପାରିବେ। ତ ଏବେ ମୁଁ ଯାଉଛି ମୋ କାମରେ ଲାଗିପଡ଼େ, ଚାଲନ୍ତୁ। ଏବେ ମୋର ଜିନିଷପତ୍ର ସବୁ ଲଗେଇ ଲଗେଇ ସରିଗଲା, ଆଉ ମୁହଁରେ କିଛି ଲଗେଇନି, ଆଉ ଚୁଟି ବି ଧୋଇଥିଲି ଶୁଖିନି, ଯାଉଛି ଶୁଖେଇଦେବି। ଆଉ ସାର୍ ଯାଇଛନ୍ତି ମାର୍କେଟ, ଚିକେନ୍ ଆଣିବେ। ଚିକେନ୍ ଆଣିଲେ ଝିଅ ପାଇଁ କରିକି ଯିବି। ଯାଉଛି ମସଲା ମସଲି ରେଡ଼ି କରିଦେବି, ତା ଭିତରେ ସାର୍ ଆସିବା ଭିତରେ ମସଲା ମସଲି ରେଡ଼ି କରି ରଖିଥିବି, ଚିକେନ୍ ଆସିଲେ ପକାଇଦେବି। ତାପରେ ତାକୁ କଷାକଷି କରିକି ଥୋଇ ଦେଇକିରି ଆମେ ସେଠୁ ବାହାରିବୁ। ନେଲ୍ ପଲିସ୍ ବି ଟିକେ ଲଗେଇନି, ଯାଉଛି ଆଗ ମସଲା ମସଲି ରେଡ଼ି କରିଦିଏ, ତାପରେ ଚିକେନ୍ ସାରିଦେବି, ତାପରେ ଯାଇକିରି ନେଲ୍ ପଲିସ୍ ଲଗେଇବି, ମୁହଁରେ ଲଗେଇ ଲଗେଇ କରିବି, ଶାଢ଼ୀ ପିନ୍ଧିବି, ତାପରେ ଯାଇକି ବାହାରିବି। ତ ମୁଁ ଏବେ ଯାଉଛି ମୋର କାମରେ ଲାଗି ପଡ଼ିବି, ତାପରେ କାମ ସରିଲେ ଆପଣଙ୍କ ସହ କଥା ହେବି। ମୁଁ ବର୍ତ୍ତମାନ ମସଲା କରିକି ରଖିଦେଇଛି, ଆଳୁ ପକାଇକି ମସଲା କଷାକଷି କରି ରେଡ଼ି କରିକି ରଖିଦେଇଛି, ଖାଲି ସାର୍ ଚିକେନ୍ ଆଣିଲେ ପଡ଼ିବ। ତ ମସଲା ତ ବର୍ତ୍ତମାନ ରେଡ଼ି ହେଇଗଲା, ଆଉ ଖାଲି ଚିକେନ୍ ଆସିଲେ ପଡ଼ିବ। ଆଉ କଷାକଷି କରିକି ଥୋଇ ଦେଇକିରି ଯିବି। ଆଉ ଯେଉଁଠିକି ଯିବୁ ଆମେ ସେଠି ପାଇଁ ମଟନ୍, ଆଉ ବାକି ମଟନ୍ ଯାହା ସବୁ ପଡ଼େ, ପିଆଜ, ରସୁଣ, ଅଦା, ତେଲ, ମସଲା ମସଲି ସବୁ ନେଇକି ଆସିବେ। ଆଉ ବାକି ଗଲାବେଳକୁ ମିଠା ଫିଠା ନେଇକି ଯିବୁ। ଆଉ ପୁଅ ବି ଆସିନି, କୋଚିଂ ଯାଇଛି, ସେ ବି ଗାଧେଇନି। ଆଉ ବାପ ପୁଅ ବି ଆସୁଥିବେ, ଆସିଲେ ସେ ଗାଧେଇକି ବାହାରିବେ। ତ ମୁଁ ଯାଉଛି ଏବେ ମସଲା ମସଲି ତ ରେଡ଼ି କରିଦେଲି, ଆଉ ଏବେ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇଦେବି, ସେ ପୁଣି ଶୁଖିବ। ଆଉ ଚୁଡ଼ି ବି ପିନ୍ଧିନି, ଚୁଡ଼ି ପିନ୍ଧିବି। ତ ଏବେ ମୁଁ ଯାଉଛି ଲଗେଇ ଲଗେଇ ସାରିଦିଏ, ତାପରେ ଚିକେନ୍ ତ ଆସିଲେ ପଡ଼ିବ, କଷା ହେବ ବାକି ସେତିକି। ତ ଯାଉଛି ଏବେ ରେଡ଼ି ହେଇଯାଏ ଟିକେ। ଏବେ ନେଲ୍ ପଲିସ୍ ଲଗେଇ ସାରିଲିଣି, ହାତରେ ଗୋଡ଼ରେ ସବୁଆଡ଼େ ନେଲ୍ ପଲିସ୍ ଲଗେଇ ସାରିଲିଣି। ଆଉ ବାକି ଚୁଡ଼ି ପିନ୍ଧିନି, ଯାଉଛି ସାର୍ ଚିକେନ୍ ନେଇକି ଆସିଲେଣି, ମସଲା ତ କରିଦେଇଥିଲି, ସେଥିରେ ପକାଇ ଦେଇଛି ଚିକେନ୍, କଷାକଷି କରିଦେବି, ଯାଇ ଚୁଡ଼ି ପିନ୍ଧାପିନ୍ଧି କରିବି, ଶାଢ଼ୀ ପିନ୍ଧାପିନ୍ଧି କରିବି, ତାପରେ ଆମେ ବାହାରିବୁ। ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଆମର ଆମେ ତ ପୁଅ ଯିବ, ମୁଁ ଯିବି, ସାର୍ ଯିବେ, ତିନି ଜଣ ଯାକ ଯିବୁ। ଝିଅ ଏକା ଖାଇବ, ସେଥିପାଇଁ ଅଳ୍ପ ନେଇ ଆସିଛନ୍ତି, 300 ଖଣ୍ଡେ ହେବ ବୋଧେ। ତାକୁ ଏବେ କଷାକଷି କରି ଥୋଇଦେବି, ତାପରେ ଆମେ ବାହାରିବୁ। ଚିକେନ୍ କଷା ହେଇଗଲାଣି, ଆଉ ପୁଅ ଝିଅ ଯାଇକିରି ଖାଉଛନ୍ତି, କଷା ନେଇକିରି ଖାଉଛନ୍ତି, ବାକି ଏତିକି ଅଛି, ଆଉ ସେ ଖରାବେଳକୁ ଖାଇବ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ବର୍ତ୍ତମାନ ମୁଁ ବାହାରି ସାରିଲିଣି, ରେଡ଼ି ହେଇକିରି ଲୁଗାପଟା ପିନ୍ଧି ସାରିଲିଣି, ଆଉ ମାନେ ଲଗିଆ ଲଗି ସବୁ କିଛି ସାରିଲିଣି। ଏବେ ବାହାରୁଛୁ ଯିବା ପାଇଁ, ଟାଇମ୍ ହେଲାଣି 9:40। ଆଉ ଚିକେନ୍ କଷା ବି ମୋର ସରିଗଲାଣି, ଚିକେନ୍ କଷା କରିଦେଇକିରି ମୁଁ ମୋର ରେଡ଼ି ହେଲି। ଆଉ ସାର୍ ବି ଗାଧେଇକି ଆସିଲେଣି, ପୁଅ ବି ଗାଧେଇ ସାରିଲାଣି। ଆଉ ସାର୍, ପୁଅ, ଝିଅ ତିନି ଜଣ ଯାକ ବସିକି ପଖାଳ ଖାଉଛନ୍ତି, ଚିକେନ୍ କଷା ପଖାଳ। ତ ସେ ତାଙ୍କର ଖାଇ ଦେଇକିରି ବାହାରିବେ, ସେ ରେଡ଼ି ହେଇସାରିଲେଣି, ଖାଇ ଦେଇକି ଖାଲି ବାହାରିବେ। ଆଉ ମୁଁ ତ ରେଡ଼ି ହେଇସାରିଛି, ସେ ଖାଇସାରିଲା ମାନେ ଆମେ ସମସ୍ତେ ମିଶିକି ବାହାରିବୁ। ମୁଁ ଖାଇନି ଏକା, ମୁଁ ଗଲେ ସେ ଟିକେ ଟିଫିନ୍ କରିଦେବି, ତ ଟିଫିନ୍ କରିଦେଇକି ଯିବି। ତ ସମସ୍ତେ ଆମେ ବାହାରିବୁ ଏବେ। ଆଉ ବାକି ଆମର କିଛି ମିଠା ଫିଠା କିଣାକିଣି କରିବାର ଅଛି। ଆମେ ଯାଉଛୁ ଆଜି, ମୁଁ କହିନଥିଲି କୁଆଡ଼େ ଯାଉଛୁ, ଆମେ ଯାଉଛୁ ଆଜି ଗୋଟେ ବନ୍ଧୁ ଘର। ତ ବନ୍ଧୁ ଘର ମାନେ ମାଉସୀ ଶାଶୁଙ୍କ ଘର, ତ ତାଙ୍କ ଘରକୁ ଯାଉଛୁ ମଟନ୍ ଫଟନ୍ ଟିକେ ନେଇକିରି। ଆଉ ଗୋଟେ ମଉସାଙ୍କ ଘରକୁ ଯାଉଛୁ, ତାଙ୍କର ମାଛ ଫାଛ ଟିକେ ନେଇକି ଯାଉଛୁ। ତ ଏମିତି ନେଇକି ଯାଉଛୁ। ଆଉ ଏବେ ବି ରେଡ଼ି ହେଇସାରିଲୁଣି ଯିବା ପାଇଁ। ତ ସକାଳୁ ଆଜି ମନଟା ବି ଭଲ ଲାଗୁନି, କାହିଁକି ନା ମିରରଟା ଭାଙ୍ଗିଗଲା। ସକାଳେ ମୁଁ ମୁଣ୍ଡ କୁଣ୍ଡେଇକି ମିରରଟା ଖଟ ଥୋଇ ଗାଧୋଇବାକୁ ପଳେଇଲି। ସାର୍ ଆସିଲେ, ତାପରେ ଗାମୁଛାକୁ ପକାଇ ଦେଇକିରି ସେ ମାର୍କେଟ ପଳେଇଲେ କିଣାକିଣି କରିବା ପାଇଁ। ଆଉ ଝିଅ ଆସିଲା, ତାପରେ ବସି ପଡ଼ିଲା, ତ ଭାଙ୍ଗିଗଲା। ତ ମିରରଟା ସକାଳୁ ଭାଙ୍ଗିଲା, ସେଥିପାଇଁ ମନଟା ଭଲ ଲାଗୁନି ସକାଳୁ ଜମାରୁ, ଖାଲି ଗୁଡ଼ୁ ଗୁଡ଼ୁ ହେଉଛି। ତ ଯାହା ବି ହଉ, ଆମେ ଏବେ ବାହାରି ସାରିଲୁଣି। ଖାଲି ସେମାନେ ଖାଇସାରିଲେ ଆମେ ଏବେ ବାହାରିବୁ। ତ ଚାଲନ୍ତୁ, ପିଲାମାନେ ଖାଇସାରିଲେଣି, ଆମେ ଏବେ ବାହାରୁଛୁ। ଚାଲନ୍ତୁ ଯିବା। ମୁଁ ଯାଉଛି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦିଏ। ଏବେ ଯାଅ ମା, ମୁଁ ଯାଉଛି। କ'ଣ କହୁଛୁ? ତୁ ତୋର ଯିବୁ, ମୁଁ ଯାଉଛି। ଆମେ ବର୍ତ୍ତମାନ ଯାଉଛୁ। ପୁଅ ଗାଡ଼ି ଚଲାଉଛି। ଗ୍ୟାରେଜ୍ ଭିତରୁ ପୁଅ ଗାଡ଼ି ବାହାର କଲା। ତ କିଛି ବାଟ ନେବ, ଏଇ ଗାଁ ମୁଣ୍ଡ ଯାକେ ନେବ, ତାପରେ ସାର୍ ଚଲେଇବେ। ଆଗ ସିଟ୍ଟା ତ କିନ୍ତୁ ତାର, ସେ ଜମା ପଛରେ ବସିବାକୁ ଭଲ ପାଏନି, କିନ୍ତୁ ସେ ସବୁବେଳେ ଆଗରେ ବସେ। ଆଗ ସିଟ୍ଟା ପୁରା ତାର ରିଜର୍ଭ, ତେଣୁ ତା ସିଟ୍ରେ କେହି ବସିପାରିବେନି। ତ ଯାଉଛୁ ଟିକେ ମାର୍କେଟରେ ଟିକେ କିଣାକିଣି କରିବୁ ମିଠା ଫିଠା, ଆଉ ସେ ଟିକେ ଜଳଖିଆ କରିବୁ, ତାପରେ ଯାଇ ବାହାରିବୁ। ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନରେ। ମିଠା କିଣାକିଣି କଲୁ, ତାପରେ ଟିଫିନ୍ କରିବା ପାଇଁ ଗଲୁ। ପୁରୀ ଡାଲମା ଟିଫିନ୍ ଥିଲା, ତାପରେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଲା। ଟିଫିନ୍ ସାରିଲୁ, ତାପରେ ଆମେ ମାଉସୀ ଘରକୁ ବାହାରିଗଲୁ। ବାହାରେ ଆମକୁ ଅପେକ୍ଷା କରିଥିଲା ଗାଡ଼ି। ଗାଡ଼ିରେ ଆମେ ଧଡ଼ାଧଡ଼ ଗଲୁ ଚଢ଼ି। ଯାଇକି ମାଉସୀଙ୍କ ଘରେ ପହଞ୍ଚିଗଲୁ। ପ୍ରଥମେ ଟିକେ ଥଣ୍ଡା ପିଇଲୁ, ତାପରେ ଦୁଇ ଯା ମିଶି ଜଳଖିଆ ଖୁଆଖୁଇ ହେଲୁ। ବର୍ତ୍ତମାନ ଲାଇନ୍ କଟିଯାଇଛି। ଲାଇନ୍ କଟିଯାଇଥିବାରୁ ଏଇଠିକୁ ମାଉସୀ ନେଇ ଆସିଲେ। ମାଉସୀଙ୍କ ଘର ପାଖରେ ଏଇଠି ଗୋଟେ ଯେଉଁ ଗାଦି ଅଛନ୍ତି, ଆର୍ତ୍ତତ୍ରାଣ ଗାଦି, ତ ଏଇଠିକି ନେଇ ଆସିଲେ। ଏଇଠି ଟିକେ ପବନ ହେଉଥିବ ବୋଲି ନେଇ ଆସିଲେ। ତ ଏଇଠିକି ଆମେ ଆସିଛୁ। କେମିତି ଲାଗୁଛି ଏ ଜାଗାଟା ଦେଖନ୍ତୁ। ଆଉ ଏଇଠି ଅଛନ୍ତି ଠାକୁର, ଆର୍ତ୍ତତ୍ରାଣ ଗାଦି ଅଛନ୍ତି। ଚାଲନ୍ତୁ ଭିତରେ ବୁଲିକି ଦେଖିବା। ଏଠି ସବୁ ରୋଷେଇବାସ ହୁଏ ବୋଲି ଥୁଆ ହେଇଛି ନା?
ହଁ, ରୋଷେଇ ଘର।
ଏଇଟା ଏଇଠୁ ପାଣି ଯାଏ।
ପାଣି ଠାକୁରଙ୍କ ବାସନ ମଜା।
ଓହୋ।
ଏଠି ଯଜ୍ଞ ହୁଏ ବୈଶାଖ।
ଏଠି ବୈଶାଖ ମାସରେ ଯଜ୍ଞ ହୁଏ ଏଠି। 3 ଦିନ ହୁଏ ଯଜ୍ଞ ଏଠି?
5 ଦିନ।
5 ଦିନ।
ଘରେ ରହିନି ଘରେ।
ଏ ପୋଖରୀରେ ଗାଧୁଆ ଗାଧି କରନ୍ତି ନା?
ଗାଧାନ୍ତିନି।
ଆଉ
ମୁଁ ଆଉ ଗାଧେଇନି, ବୁଢ଼ୀ ଫୁଢ଼ି ଦେଇ ଦିଅନ୍ତି ଗାଧାନ୍ତି ଗାଧେଇ ପୋଖରୀରେ।
ଠାକୁରଙ୍କ ସ୍ଥାନ ମୁଁ ସବୁଆଡ଼େ ଆପଣମାନଙ୍କୁ ବୁଲେଇକି ଦେଖେଇଲି। କେମିତି ଲାଗୁଛି ଠାକୁରଙ୍କ ସ୍ଥାନଟା ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ ଯାଉଛୁ, ଖାଇକି ଟିକେ ବାହାରି ଯିବୁ, ତ ଡେରି ହେଲାଣି। ଏବେ ଚାଲନ୍ତୁ ଯିବା। ସେ ପୋଖରୀ ମଝିରେ କ'ଣ ହେଇଛି ଦେଖିଲା?
ସେ ବା ଦୀପି ଦଣ୍ଡି ସେ ନେଇଥିଲା। ଆଁ।
ଜଳଖିଆ ଖାଇସାରିବା ପରେ ଲାଇନ୍ କଟି ଯାଇଥିଲା। ଆମେ ଟିକେ ଗାଦିଙ୍କ ଆଡ଼େ ପଳେଇଥିଲୁ। ଗାଦିଙ୍କ ଆଡ଼େ ବୁଲାବୁଲି କରିକି ଏବେ ଫେରିଲୁ। ଫେରିଲା ପରେ ଟିକେ ଭାତ ମଟନ୍ ଖାଇଲୁ। ତାପରେ କୋଣାର୍କ ଅଭିମୁଖେ ବାହାରିଗଲୁ। ହେଲିପ୍ୟାଡ଼୍ ପଡ଼ିଆରେ ଯାଇ ପହଞ୍ଚିଗଲୁ। ସେଠି ଟିକେ ଗାଡ଼ି ଚଲାଚଲି କଲୁ।
ଚଲେଇଲେ ହେଇଯିବ ଯେ, ଦୁଇ ଚାରି ଥର ସପ୍ତାହରେ ଆସି ଦୁଇ ଚାରି ଥର ଚଲେଇଲେ ହେଇଯିବ। ଦେ ଏକ୍ସିଲେଟର ଟିକେ ଜୋରରେ ଚଢ଼େଇ ରଡ଼େ ଦାବିକିରି ଏକ୍ସିଲେଟର ଦାବେ, ଏ କ୍ଲଚ୍ ଦାବେ, କ୍ଲଚ୍ ଦାବିକିରି ଗିୟର ଚେଞ୍ଜ କର। ଏଇଠି ଏଇଠି ବୁଲା। ହଁ। ସେଇଠି ନେଇକି ସେପଟେ ଚାଲେ। ଶୁଣ ଶୁଣ, ହଁ, ଟିକେ ମୋଡ଼ିଥିବୁ ସଳିକିବୁ, ନହେଲେ ବୁଲେଇ ନେବୁ, ନେଇଯିବ ସିଆଡ଼େ।
ବାସ୍, ହେଇଗଲା।
ତାପରେ ଚନ୍ଦ୍ରଭାଗା ସି ବିଚ୍ ବାହାରିଗଲୁ। ବିଚ୍ରେ ଯାଇ ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲେଇଲୁ, କିନ୍ତୁ ବୁଲାବୁଲି ନକରି ଘରକୁ ଫେରି ଆସିଲୁ।
ମୁଁ କାଲି ପରଦିନ ହେଲାଣି ରାସ୍ତା ଯାଅ, କୋଉ ଲାଇନ୍ ନେଇକି ଯାଉଛ ନା କଣ?
ମୋର ଆଜି ମନ ଦୁଃଖ କାହିଁକି? ମନ ଦୁଃଖ, କାନ୍ଦୁଛି ବା। କଣ?
ଚଲେଇନି ବୋଲି ଗାଡ଼ିଟି ଆଉ।
ଗାଡ଼ି ଚଲେଇନି ବୋଲି ବା।
ପାର୍କରେ ସେ ଇଏରେ ଗାଡ଼ି ଚଲେଇନି ବୋଲି।
ସେଇଥିରେ ଗାଡ଼ି ଚଲେଇ କଣ ସେ? ତୁ ତ ରୋଡରେ ଗାଡ଼ି ଚଲାଉଛୁ ତୁ ସେ। ଆମେ 6:30ରେ ଆସି ପହଞ୍ଚିଗଲୁ ଘରେ। ଭାବୁଛି ଆପଣମାନେ ସବସ୍କ୍ରାଇବ୍ କରିବା ନିହାତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓ ଶେଷରେ ଗୋଟେ ସ୍ମାଇଲ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।